ଉମା ପାର୍ବତୀ। ଶାନ୍ତି ଶାନ୍ତି ଶାନ୍ତି।
ପିଲାମାନେ, ସଂସ୍କୃତର ଏହି ନୂତନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ହେଲା, ଆମେ ପ୍ରତ୍ୟେକ ଥର କାଳାଂଶ ଆରମ୍ଭ ପୂର୍ବରୁ ସଂସ୍କୃତର ଧ୍ୟାନଟି କରିଥାଉ। ତେବେ ଚାଲ ସେଇ ଧ୍ୟାନଟି କରିବା। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସ୍ୱସ୍ତ। ପିଲାମାନେ, ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବରୁ ଆମେ କ'ଣ ପଢ଼ି ସାରିଥିଲେ? ସପ୍ତମ ପାଠ ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ଆଉ ତୁମେମାନେ ମଧ୍ୟ ବହୁତ ଭଲ ପାଠ ପଢ଼ୁଛ। କେତେ ଜଣ ହିଁ ଠିକ୍ ଠିକ୍ ଉତ୍ତର ଦେଇପାରିନାହଁ, କିନ୍ତୁ ତଥାପି ସବୁ ଚେଷ୍ଟା କରିଛ ବହୁତ ଭଲ ଉତ୍ତର ଦେବା ପାଇଁ, ଆଉ ପରୀକ୍ଷାରେ ମଧ୍ୟ ବହୁତ ଭଲ ଉତ୍ତର ଦେଇଛ। ହେଲା ତ, ଆଜି ଆମେ ଅଷ୍ଟମ ପାଠଟି ପଢ଼ିବା। ହେଲା ତ, ଅଷ୍ଟମ ପାଠ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ହେଲା, ଉତ୍ତର ଦେଇପାରିବ ନା? ଦେଖ, ଏବେ ଆମେ କ'ଣ ପଢ଼ିବା? ଅଷ୍ଟମ ପାଠଟି ପଢ଼ିବା। ଅଷ୍ଟମ ପାଠ। ଅଷ୍ଟମ ପାଠ, ଅଷ୍ଟମ ପାଠଟି ପଢ଼ିବା। ହେଲା, ଦେଖ, କିଛି ପ୍ରଶ୍ନ ପଚାରୁଛି, ଉତ୍ତର ଦିଅ। କାହିଁ କହିଲ? ସହ କହ ସହ ପର୍ବତଃ, ସହ କହ ସହ ପର୍ବତଃ। କାହିଁ କହିଲ? ସା କା ସା ଦୁର୍ଗା। ଏବେ ଦୁର୍ଗା ପୂଜା ଆମର ଚାଲିଛି। ତ ସା ଦୁର୍ଗା, ସା କା ସା ଦୁର୍ଗା। ହେଲା, ତାପରେ କହିଲ ଏଷଃ କହ, ଏଷଃ କହ, ଏଷଃ ଆରକ୍ଷକଃ, ଏଷଃ କହ, ଏଷଃ ଆରକ୍ଷକଃ। କାହିଁ କହିଲ? ଏତତ୍ କିମ୍, ଏତତ୍ କିମ୍? କହିପାରୁନ ନା? ଗୁରୁମା କ'ଣ, ଆମେ ତ ଏତତ୍ ହିଁ ପଢ଼େଇ ନାହାନ୍ତି ଆପଣ, ଆମେ କେମିତି କହିବୁ? ତ ଦେଖ, ଆଜି ଆମେ ଅଷ୍ଟମ ପାଠରେ ସେଇ ଏତତ୍ କିମ୍ ବିଷୟରେ ଜାଣିବା। ବୁଝିଲ? ଦେଖ, ମୁଁ ତୁମମାନଙ୍କୁ କହିଥିଲି ପାଖରେ ଥିଲେ ଏସ କହିବା, ଦୂରକୁ ଗଲେ ସହ। କାହା ପାଇଁ? ଭାଇମାନଙ୍କ ପାଇଁ ବା ପୁଲ୍ଲିଙ୍ଗ ବାଚକ ଶବ୍ଦ ଗୁଡ଼ିକ ପାଇଁ। ପାଖରେ ଥିଲେ ଏସା କହିବା, ଦୂରକୁ ଗଲେ ସା। କାହା ପାଇଁ? ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପାଇଁ ବା ଭଉଣୀମାନଙ୍କ ପାଇଁ। ଏବେ ଏତତ୍, ଏତତ୍ ମାନେ ଆମର ହଉଛି କ୍ଲୀବଲିଙ୍ଗ। ହେଲା ତ, ଏତତ୍ ପାଖରେ ଥିଲେ ଆମେ ଏତତ୍ କହିବା। ଏତତ୍ ମାନେ ଏହା। ତ ତା ପୂର୍ବରୁ ମୁଁ ଆଜି ଯେତିକି ପଢ଼େଇବି ତୁମମାନଙ୍କୁ, ସେତିକି ପୁସ୍ତକ ପଠନ କରିଦେଉଛି। ଆଉ ତୁମେମାନେ ମଧ୍ୟ ଘରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କର। ହେଲା, ଦେଖ, ଆମର କ'ଣ ଏଠି ଆସୁଛି? ଏତ ଅଷ୍ଟମ ପାଠଃ। ଏତତ୍ କିମ୍? ଏତତ୍ କିମ୍? ଏତତ୍ ଶ୍ରୀମନ୍ଦିରମ୍। ତାପରେ ଏତତ୍ କିମ୍? ଏତତ୍ ଭବନମ୍। ଏତତ୍ କିମ୍? ଏତତ୍ ଭବନମ୍। ଏତତ୍ କିମ୍? ଏତତ୍ ଲୋକଯାନମ୍। ଏତତ୍ ଲୋକଯାନମ୍। ଏହିପରି ଭାବେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ହେଲା, ଦେଖ, ମୁଁ ଏବେ କିଛି ଶବ୍ଦାର୍ଥ ଲେଖିବି, ଆଉ ତୁମେମାନେ ମଧ୍ୟ ଗୋଟେ ରଫ୍ ଖାତାରେ ସେହି ଶବ୍ଦାର୍ଥ ଗୁଡ଼ିକୁ ଲେଖି ଅଭ୍ୟାସ କରିବ। ହେଲା।
ଏହିପରି ମଧ୍ୟ ଏତତ୍ ମାନେ ମଧ୍ୟ କଣ ଆମର? ଏତତ୍ ମାନେ ଏହା ହେଲା। କି କି ମାନେ କଣ? କି ମାନେ କଣ? କି ମାନେ କଣ ହେଲା। ତାପରେ ଆସିଲା ମନ୍ଦିର। ଶ୍ରୀମନ୍ଦିର ମାନେ ତମେ ଜଗନ୍ନାଥ ମନ୍ଦିର ଜାଣିଛ, ତ ତାକୁ କିଛି ଆଲୋଚନା ଲେଖିବା ଦରକାର ମଧ୍ୟ ନାହିଁ। ଭବନ। ଭବନ ମାନେ କଣ? ଭବନ ମାନେ ଆମର, ଭବନ ମାନେ କୋଠା ଘର। ଭବନ ମାନେ କୋଠା ଘର ହେଲା। ତାପରେ ଆସିଲା ଆମର ଲୋକଯାନ। ଲୋକଯାନ ମାନେ କଣ? ଲୋକଯାନ। ଦେଖ, ଆମେ ଏବେ ପଢିବା ପ୍ରଥମେ, ହେଲା। ଦେଖ, ଲୋକଯାନ ମାନେ ବସ୍। ଦେଖ, ମୁଁ ଏବେ ତୁମକୁ ଚିତ୍ର ଗୋଟେ ଗୋଟେ ଦେଖେଇ ପଚାରିବି। ତୁମେ ଏବେ ଆଉ କିଛି ବି ତୁମକୁ ଅସୁବିଧା ହେବନି, କାରଣ ମୁଁ ସବୁ ଶବ୍ଦାର୍ଥ ଗୁଡ଼ିକ ଲେଖି ସାରିଛି, ହେଲା। ତ ତୁମେ ଆରାମସେ ଉତ୍ତର ଦେଇପାରିବ। କାହିଁ କହିଲ ପିଲାମାନେ, ଏତତ୍ କି? ଏତତ୍ ଶ୍ରୀମନ୍ଦିରମ୍। ଏତତ୍ କି? ଏତତ୍ ଶ୍ରୀମନ୍ଦିରମ୍। ତାପରେ କହିଲ, ଏତତ୍ କି? ଏତତ୍ ଭବନମ୍। ଏତତ୍ କି? ଏତତ୍ ଭବନମ୍। ଏତତ୍ କି? ଏତତ୍ ଲୋକଯାନମ୍। ଏତତ୍ କି? ଏତତ୍ ଲୋକଯାନମ୍। ବୁଝା ପଡ଼ିଲା? ଦେଖ, ଲୋକଯାନ ମାନେ କଣ? ବସ୍। ମୁଁ କହିସାରିଛି। ଭବନ ମାନେ ତୁମର ପରୀକ୍ଷାରେ ପ୍ରଶ୍ନ ଆସେ, ମାତୃଭାଷୟା ବଦତୁ, ତାହେଲେ ତୁମେ କଣ କହିବ? ଭବନ ମାନେ କୋଠା ଘର। କଣ କହିବ? କୋଠା ଘର। ଏହିପରି ଭାବେ ତୁମେମାନେ କହିବ, ହେଲା। ମୁଁ ଆଉ ଥରେ ପୁସ୍ତକ ପଠନ ଅଭ୍ୟାସ କରୁଛି, ତାହା ତୁମେମାନେ ମଧ୍ୟ ଘରେ ପୁସ୍ତକ ପଠନ ଅଭ୍ୟାସ କରିବ। ଦେଖ, ଏତତ୍ କିମ୍? ଏତତ୍ ଶ୍ରୀମନ୍ଦିରମ୍। ଏତତ୍ କିମ୍? ଏତତ୍ ଭବନମ୍। ଏତତ୍ କିମ୍? ଏତତ୍ ଲୋକଯାନମ୍। ହେଲା। ଏହିପରି ଭାବେ ପୁସ୍ତକ ପଠନ ଅଭ୍ୟାସ କରିବ। ଆଜିର ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖାହେବ ଏକ ନୂତନ କାଳାଂଶରେ। ରହିଲି, ନମୋ ନମଃ।